ଭୁବନେଶ୍ୱର ଲୋକସଭା ଆସନର ବିଜେଡ଼ିର ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଗଣତନ୍ତ୍ରର ମହାପର୍ବରେ ବିଜେପିର ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ପରାସ୍ତ କରିଛନ୍ତି। ତେବେ ତାଙ୍କ ସହ ଆଜି ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ। ଯାହା ହେଲେ ବି ଫଳାଫଳ ଆସିଲା, ଅପରାଜିତା ମ୍ୟାଡ଼ାମ ବାଜି ମାରିନେଲେ। ଭୁବନେଶ୍ୱର ମହାଗଡ଼ କୁହାଯାଉଥିଲା ବିଜେଡ଼ିର ଲୋକସଭା ଆସନଟାକୁ ଭୁବନେଶ୍ୱରର, କ'ଣ କହିବେ?
କ'ଣ କହିବି, ଏଟା ରେଜଲ୍ଟ ତ ହେଇଗଲା, ଲୋକମାନେ ମତ ଦେଇଛନ୍ତି, ନିଶ୍ଚୟ ତାଙ୍କ ପକ୍ଷରେ ବେଶୀ ଭୋଟ ପଡ଼ିଛି ଆଉ ସେ ବିଜୟୀ ହେଇଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ କରୁଛି। ଆଉ ଆଗାମୀ ଦିନରେ ସେ ଓଡ଼ିଶା ପାଇଁ ଆଉ ଭୁବନେଶ୍ୱରବାସୀଙ୍କ ପାଇଁ କିଛି ଭଲ କାମ କରିବେ, ଏଟା ମୁଁ ଆଶା କରୁଛି।
ସାର୍, ଶେଷ ପର୍ଯ୍ୟନ୍ତ ଆମେ ଲଢ଼େଇଟା ଦେଖିଲୁ ଯେ ସେ କେତେବେଳେ ଆପଣ ଆଗକୁ ଯାଉଥିଲେ, କେତେବେଳେ ସେ ଲିଡ୍ କରୁଥିଲେ, କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣ ଆଶାବାଦୀ ରହିଥିଲେ। ଯେହେତୁ ଏଇଟା ବିଜେଡ଼ିର ଦୀର୍ଘ ଦିନ ଧରି ଗଡ଼ ରହିଥିଲା, ଏବେ କିଏ କେବେ ବିଜେଡ଼ିର ସାଂସଦ ପ୍ରାର୍ଥୀ ଏଥିରେ ପରାଜୟ ଦେଖିନଥିଲେ, ତ କ'ଣ କହିବେ ଶେଷ ପର୍ଯ୍ୟନ୍ତ ଯେତେବେଳେ ଆପଣ ଅପେକ୍ଷା କରିଥିଲେ?
ନାଇଁ, ଆପଣ ଦେଖିଛନ୍ତି, ଏଥର ମୁଁ କିଛି କମ୍ପାରିଜନ୍ କରିବାକୁ ଚାହୁଁନି, କିଛି ମୁଁ ଏକ୍ସକ୍ୟୁଜ୍ ବି ଦେବାକୁ ଚାହୁଁନି। ଯେଉଁ ଭାବରେ ରାହୁଲ ଗାନ୍ଧୀ ସେଠି ହାରିଲେ, ଯେଉଁ ଭାବରେ ଆମର ଚନ୍ଦ୍ରବାବୁ ନାଇଡୁଙ୍କର ଯେଉଁ ପରାଭବ ହେଲା, କିମ୍ବା ଯେଉଁ ଭାବରେ ଯେଉଁ ସୁନାମିଟା ଚାଲିଲା ସବୁଆଡ଼େ, ବଡ଼ ବଡ଼ ନାଁ ଆଉ କହିବିନି, ସେଇ ଭାବରେ କିଛି ନା କିଛି ଏଠି ମାନେ ତାର ପରିଣାମ ପଡ଼ିଛି। ଆଉ ଏଇଟା ୟାର ଗଡ଼, ସେଟା ତାର ଗଡ଼, ସେଟା କହିହେବନି। ଆମକୁ ଆପଣ ଯେମିତି କହିଲେ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲିଲା ଆଗ ପଛ ହେଇକି, ଯଦି ସେଇ କେତେଟା ଭୋଟରେ। କିନ୍ତୁ ଥରେ ଆମେ ଯଦି ଟ୍ରେନ୍ ମିସ୍ କରିଯାଇଛୁ, ସେ 2 ମିନିଟ୍ ପାଇଁ ମିସ୍ କରିଛୁ କିମ୍ବା 2 ଘଣ୍ଟା ପାଇଁ ମିସ୍ କରିଛୁ, ତାର କିଛି ମୂଲ୍ୟ ନଥାଏ। ଇଲେକ୍ସନରେ ଜଣେ ବିଜୟୀ ହୁଏ, ଜଣେ ହାରିଯାଏ। ସେଇ ଜିନିଷଟା, ହାରଟା ମୋ ପାଖରେ ଆସିଛି, ତାକୁ ନମ୍ରପଣେ ମୁଁ ଗ୍ରହଣ କରୁଛି। କେଉଁଠି ନା କେଉଁଠି ଆମମାନଙ୍କର କି ମୋ ପକ୍ଷରୁ କର୍ମୀମାନେ ବହୁତ ପରିଶ୍ରମ କରିଛନ୍ତି। ସର୍ବୋଚ୍ଚ ନେତା ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ପୁରା ମୋତେ ତାଙ୍କର ଆଶୀର୍ବାଦ ଦେଇଛନ୍ତି। ସବୁ କର୍ମୀମାନେ ତଳଠୁ ନେଇକି ଉପର ପର୍ଯ୍ୟନ୍ତ। ନହେଲେ ମୁଁ ଗୋଟେ ବାହାର, ମୁଁ ବମ୍ବେରୁ ଆସିଛି, ମୋତେ ପ୍ରାୟ ଦେଖିନଥିଲେ ଲୋକ, ନା କିଛି ଶୁଣିଥିବେ କିନ୍ତୁ ପ୍ରାୟ ଦେଖିନଥିଲେ। ମୋତେ 15 ଦିନ ଭିତରେ ଡିକ୍ଲାରେସନ୍ ହେଲା, ତା ମଝିରେ ଏତେ 4,60,000 ଭୋଟ ଯେଉଁ ଲୋକଙ୍କର ଯେଉଁ ମତ ପଡ଼ିଛି, ଯେଉଁ ଭୋଟ ପଡ଼ିଛି, ତା ପଛରେ ମୁଁ ଭାବୁଛି ଭୟଙ୍କର ପରିଶ୍ରମ ଲାଗିଛି ଆମର ବିଜେଡ଼ିଙ୍କର କର୍ମୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦର। ସେଇ ଯେଉଁ ଭୋଟଟା ଏତେ ପଡ଼ିଛି, ସେଇ ଯୋଗୁଁ ଶେଷ ପର୍ଯ୍ୟନ୍ତ କସମାକସ ହେଲା। ଆଉ ସେଇ ଯୋଗୁଁ ମୁଁ ଶେଷକୁ ମୁଁ ଯେମିତି କହିଲି, ମୁଁ ପରାଜୟ ସ୍ୱୀକାର କରିଛି, ନମ୍ରପଣେ ସ୍ୱୀକାର କରିଛି। ଆଉ ମୁଁ ଯେମିତି କହିଥିଲି କି ମୁଁ ଏଠି ଲୋକଙ୍କ ସେବା କରିବାକୁ ଆସିଛି, ମୁଁ ସେମିତି କହିନଥିଲି କି ମୁଁ ଜିତିଲେ ହିଁ ସେବା କରିବି। ଯଦିଓ ମୁଁ ହାରିଯାଇଛି, ତଥାପି ଆଗାମୀ ଦିନରେ ମୋ ଆଡ଼ୁ ଯେତେ ଯାହା ହେବ, ମୁଁ ଏଠି ସେଇ ସାମାଜିକ କାମ କରିବି, ମୁଁ ସେଇଠି ସେବାର ରତ ରହିବି, ସେତିକି ମୋର।
ସବୁ ଆଗରେ ଆପଣଙ୍କ ସୁପ୍ରିମୋ ପ୍ରଚାର କରିଥିଲେ, ସମସ୍ତଙ୍କ ପାଇଁ ସେ ସୁପ୍ରିମୋ ପ୍ରଚାର କଲେ, ଅନେକ କଳ୍ପନା ଜଳ୍ପନାକୁ ମଧ୍ୟ ସେ ଦୂର କରିଦେଇ କାଲି ଗୋଟେ ଭଲ ମାର୍ଜିନ୍ ଭୋଟରେ ସମସ୍ତେ ଦଳ ଜିତିଲା। ଏଇ ସମୟରେ କୋଉଠି ଆପଣଙ୍କର ଭୁଲ ରହିଗଲା ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୋର ଭୁଲ କଥା ନୁହଁ। ଆପଣ ଯଦି ଦେଖିବେ, ଆମର 115, 114 ଖଣ୍ଡେ ଭୋଟ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, 114 ଖଣ୍ଡେ ଆସେମ୍ବଲି ଜିତିଛନ୍ତି, କିନ୍ତୁ ସେଇ ଅନୁପାତରେ ଲୋକସଭାରେ ଯେଉଁ ମାର୍ଜିନ୍ ରହିବା କଥା ସେଟା ହେଇପାରିନି। ଆଉ ଯେମିତି ମୋ କଥାରେ ମୁଁ ଯେଉଁଠି ମୋ ନିଜର ଯେଉଁ ପରାଜୟ ବିଷୟରେ ମୁଁ ସବୁ ସ୍ୱୀକାର କରୁଛି ମୋ ନିଜ ପାଇଁକି, ମୁଁ ନିଜ ଉପରକୁ ନେଉଛି। ମୁଁ ଅନ୍ୟ କର୍ମୀଙ୍କୁ ଦୋଷ ଦେବା କିମ୍ବା ବାକି କିଏ ମୋତେ ସାବୋଟାଜ କଲା କିମ୍ବା ଉପରୁ କ'ଣଟା ରହିଗଲା, ମୁଁ କିଛି ଜିନିଷ ସେମିତି ଏକ୍ସକ୍ୟୁଜ୍ ଦେବାକୁ ଚାହୁଁନି। ଗୋଟେ ଖେଳ ହେଲା, ଜଣେ ଜିତିଲା, ଜଣେ ହାରିଲା, ସେଟା।
ଯେହେତୁ ଆପଣ ରାଜନୀତିରେ ଜଣେ ନୂଆ, ପ୍ରଥମ ଥର ପାଇଁ ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇଲେ, ଏଠି ମଧ୍ୟ ଅନେକ ଦଳର ସାଂସଦମାନେ ରହି ଆସିଥିଲେ, ଲାଗୁଛି କି ତାଙ୍କର କିଛି ଅସନ୍ତୋଷ ରହିଗଲା ଯୋଉଥିପାଇଁ ଆପଣ ସଠିକ ଭାବରେ ରଣନୀତି ଆପଣେଇ ପାରିଲେନି?
ମୁଁ ମୂଳରୁ କହିଛି, ମୁଁ ଏଠି ଗୋଟେ ନେଗେଟିଭଲି ଯେତେବେଳେ ରାଜନୀତିରେ ଆସିଛି, ଯେତେବେଳେ ମୋତେ ହଠାତ୍ ଦଳ 6 ମାସ ଭିତରେ ମୋତେ ଗୋଟେ ପୋଜିସନ୍ ଦେଲା, ଗୋଟେ ପାର୍ଲାମେଣ୍ଟ, ଭୁବନେଶ୍ୱର ପାର୍ଲାମେଣ୍ଟ ଲଢ଼ିବାକୁ ଦେଲା, ନିଶ୍ଚୟ ମୋତେ ଦଳ ବହୁତ କିଛି ଦେଇଛି। ଆଉ ଏଇଟା ନିଶ୍ଚୟ ମୋତେ ଦୁଃଖ ଲାଗୁଛି କି କର୍ମୀମାନଙ୍କର ଏତେ ପରିଶ୍ରମ, ମୋ ନିଜର ବି ମୁଁ ସେଥିରେ ପରିଶ୍ରମ କରିଛି, ଯଦି ଏ ସିଟ୍ଟା ମିଳିଥାନ୍ତା ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେଇଟା ଗୋଟେ ଭଲ, ସେ ଗୋଟେ ଖୁସି ହେଇଥାନ୍ତେ। ସେଇଟା ଟିକେ ମୋତେ ନିଶ୍ଚୟ ସେ କ୍ଲେଶଟା ମୋତେ ଲାଗୁଛି। ଯେଉଁଠି କଥା ମୋ ନିଜ କଥା, ଏଇଟା ବଡ଼ କଥା ନୁହଁ। ଆଜି ଗୋଟେ ବହୁତ ଏଇ ଯେଉଁ ଇଲେକ୍ସନ୍ ହେଇଗଲା, ବହୁତ ବଡ଼ ଏଇଟା ଗୋଟେ ଆନନ୍ଦର କଥା, ଉଲ୍ଲାସର କଥା। କାରଣ ପୁରା ପ୍ରଦେଶକୁ ପଞ୍ଚମ ଥର ପାଇଁ ନବୀନ ବାବୁ ଭଳିଆ ଜଣେ ନେତା, କାରଣ ସେଇ ସବୁ ଦେଖିବେ ତ। ମାନେ ଆମେ ଯଦି, ମୁଁ କହୁନି ଯେ ଗୋଟେ ଏମ୍ପିର କିଛି ରୋଲ୍ ନାହିଁ, କିନ୍ତୁ ସବୁଠୁ ବଡ଼ କଥା ମୋର ପରାଜୟଟା ଟିକେ ଗୌଣ ସେଇ ହିସାବରେ। ଯେଉଁ ଭାବରେ ଆମର ଯେଉଁ ବିଜୟଟା ହେଇଛି, ଯେଉଁ ଭାବରେ ନବୀନ ବାବୁ ଆସୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ହେଇକି, ଯେଉଁ ଭାବରେ ଲୋକଙ୍କର ଆଶା ଆକାଂକ୍ଷାକୁ ସେ ପୂରଣ କରିବେ, ସେ ଭାବରେ ଏଇ ଯେଉଁ ପରାଜୟଟା, ଆପଣ ଯଦି କହିବେ ଆପଣଙ୍କୁ କିଛି ଖରାପ ଲାଗୁନି, ନିଶ୍ଚୟ ଯିଏ ଇଲେକ୍ସନକୁ ଆସିଥାଏ ସେ ତ ଜିତିବା ପାଇଁ ଆସିଥାଏ, ସେ ହାରିବା ପାଇଁ ଆସିନି। ମୁଁ ବି ଜିତିବା ପାଇଁ ଆସିଥିଲି, କିନ୍ତୁ ଦୁଇ ଜଣ ଭିତରେ ଜଣେ ଜିତିବା କଥା। ମୋର ସେ ଯେତେ କମ୍ ମାର୍ଜିନ୍ ହଉ କି ବେଶୀ ମାର୍ଜିନ୍ ହଉ, ସେ ଜିତିଗଲେ, ସେଇଟା ହେଉଛି ବାସ୍ତବ। ଆଉ ତାକୁ ସେ ବାସ୍ତବକୁ ସତ୍ୟକୁ ନେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
ଆଗକୁ ଆପଣଙ୍କର କ'ଣ ରହିବ କାର୍ଯ୍ୟକ୍ରମ? କାରଣ ଆପଣଙ୍କୁ ଯେହେତୁ ଥରେ ପ୍ରାର୍ଥୀ କରାଯାଇଛି ଏବଂ ଆପଣ ଚାହିଁବେ କି ଭୁବନେଶ୍ୱରଟାକୁ ଆଉ ଥରେ ଯେଉଁ 7ଟା ବିଧାନସଭା କ୍ଷେତ୍ର ଅଛି ଆଉ ଥରେ ଭଲସେ ପରଖିବାକୁ, ନା କ'ଣ ଆପଣ କରିବେ?
କି ମୁଁ କରିବିନି, ସେଟା ପାର୍ଟି କରିବ। ମୁଁ ଏଇନା ଯଦି ଆପଣ ଯେଉଁ କହୁଛନ୍ତି ଆଗରେ ଯେଉଁ ଇଲେକ୍ସନ୍ ଯଦି ଅଛି, ସେ ପାର୍ଲିମେଣ୍ଟ ହଉ କିମ୍ବା ବିଧାନସଭା ହଉ, ଏଇନା 5 ବର୍ଷ। ସୋ ଏଇନା ଆଉ ଇଲେକ୍ଟ୍ରାଲ ପଲିଟିକ୍ସ ଏଇନା ନାହିଁ। କିନ୍ତୁ ଯଦି ପାର୍ଟି କିଛି କାର୍ଯ୍ୟକ୍ରମ ମୋତେ ଦେବ, ଯଦି ଆଉ କିଛି ସଂଗଠନ ହେଉ କିମ୍ବା କେଉଁ କଥାରେ, ମୁଁ ତ ପାର୍ଟିର ସଦସ୍ୟ ଅଛି, ସଦସ୍ୟ ଭାବରେ, ବିଜେଡ଼ିର ସଦସ୍ୟ ଭାବରେ ଯେଉଁ ଯେଉଁ ଜାଗାରେ ପାର୍ଟି ପାଇଁକି ଯେଉଁ ଯେଉଁ ଜାଗାରେ ମୋତେ ନିର୍ଦ୍ଦେଶ ଆସିବ କିମ୍ବା ମୋତେ ଯଦି କେଉଁ ଜାଗାରେ କିଛି ସେମାନେ କିଛି କାମ ଦେବେ, ସେଟା ମୁଁ ଅବଶ୍ୟ କରିବାକୁ ବାଧ୍ୟ, ଆଉ ମୁଁ ଆନନ୍ଦରେ କରିବି।
ଶେଷ ପ୍ରଶ୍ନ ଆପଣଙ୍କୁ, ଲୋକ ଆପଣଙ୍କ କ୍ଷେତ୍ରରେ ଦଳ ଦେଖି ଭୋଟ ଦେଲେ ନା ଲୋକ ଦେଖିକି ଭୋଟ ଦେଲେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଟା ମୁଁ କେମିତି ଜାଣିବି? ଆପଣ ଯେଉଁ କଥାଟା କହୁଛନ୍ତି ଲୋକଙ୍କର ମାଇଣ୍ଡ ଭିତରେ ପ୍ରବେଶ କରିବାର, ସେମିତି ଦକ୍ଷତା ମୋର ନାହିଁ। ସେ ଦକ୍ଷତାଟା ମୋର ଥିଲେ ମୁଁ ମାନେ ଲୋକ ଦଳ ଦେଖିକି ଦେଲେ କ'ଣ ଦେଲେ ତାଙ୍କ ମାଇଣ୍ଡ ଭିତରେ ମୁଁ ପଶିବି, ସେମାନେ କ'ଣ କରିଛନ୍ତି ସେସବୁ ମୁଁ କରିପାରିବିନି। ସେଇ କଳା କି ସେ ଦକ୍ଷତା ମୋ ପାଖରେ ନାହିଁ, ମୁଁ ସେଟା କାହିଁ ତା ବିଷୟରେ କହିବି କିଛି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଅରୂପ ପଟ୍ଟନାୟକ। ଆଗାମୀ ଦିନରେ ମଧ୍ୟ ଦଳ ସହିତ ରହିବେ, ଦଳ ଯାହା ଦାୟିତ୍ୱ ଦେବ ତାକୁ ମଧ୍ୟ ସେ ସୁଚାରୁ ରୂପରେ କରିବେ, ଯାହା ସେ ଆମକୁ ପ୍ରତିକ୍ରିୟା ଦେଇ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।